ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ welcome. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ଏବେ ବାହାରିଛୁ ମାର୍କେଟ ଯିବା ପାଇଁ, ସବଜି ପାଇଁ। ମୋ ସୋହେଲ ତାର ଠିଆ ହେଇଗଲାଣି। ଚାଲନ୍ତୁ, କେତେ ଦିନ ହେଲାଣି ବ୍ଲଗ୍ଟି ବନେଇ ପାରିନଥିଲି, ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବା। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ବହୁତ ମଜା ମଜା ଭିଡ଼ିଓ। ମାଡ଼ ଲାଗୁଛି ଏଠି, ମାଡ଼ ଲାଗୁଛନ୍ତି ବାପ ପୁଅ ବର୍ତ୍ତମାନ। ସୋହେଲକୁ ଆଜି ଆମେ ନବା ନା। ଧନୀ, ତୁ କ'ଣ ଯିବୁ କି ଧନୀ? ଆମେ ମାର୍କେଟ ଏବେ ଯାଇଥିନୁ, ଅଧ ବାଟରୁ ପଳେଇ ଆଇନୁ, ବର୍ଷା ପକେଇଲା। ସୋହେଲ ମଞ୍ଚୁରିଆନ ନେଇକିରି ଆଇଲା। ମୁଁ ହେ ବାବାରେ, ବାପ କ'ଣ ହଉଛନ୍ତି? ସୁନା, ବାପା ଖାଇବେ ନା? ବାପା ଖାଇବେ ନା? ହଁ ରେ। ହଁ। ମୋର ଏଇଠି ଅଳ୍ପ ସବଜି ନେଇକିରି ଏବେ ଆସିଛି। ମୋ ରୋଷେଇବାସ ବି ସବୁ କରିଦେଇକି ଯାଇଥିଲି। ଏବେ ଏଠି ଆଳୁ ମୁଁ ବଘାରି ଦେଇଛି, ସବୁ ଏମିତି ବନେଇଛି। ଆଉ ଧନ ଗେଲୁ, ଏବେ ଭାତ ବାଢ଼ିନି। ଚାଲନ୍ତୁ ଧନୀ, ଆଉ ପାଣି ନେଇକି ଆସିବୁ। ଆ, ପାଣି ନେଇ ଚାଲ, ଖାଇବା। ଏବେ ଖାଇବା ଚାଲିଲା ମୋ ସୋହେଲରେ। ଧନ, ତୁ କ'ଣ ଖାଉଛୁ? ଖାଇଲୁ ଖାଇଲୁ, କେମିତି ଲାଗୁଛି? କେମିତିକା ଲାଗୁଛି? ଟେଷ୍ଟି। ଓ, ଖାଇବାର ମଜା ପାଇଯାଇଛୁ। ଆଉ ଲୋ ବାପ ଲୋ, ହେଇଲୋ ହେଇଲୋ, ଖାଇଦେଲେ। ଧନୀ, ମତେ ଟିକେ ଦଉନୁ। ମତେ ଟିକେ ଦିଏ। ଟିଭି ଦେଖି ଦେଖିକି ବାପ ପୁଅ ଖାଉଛନ୍ତି। ଏବେ ମୁଁ ସିମେଇର ଏବେ ଉପମା ବନେଇବି। ଏବେ ମୁଁ ସିମେଇ ଏଠି ରଖିଛି। ଏଇଠି ସବୁ ସାମଗ୍ରୀ ସବୁ ମୁଁ ଏବେ ତିଆରି କରି ରଖିଦେଇଛି। ଏକୁ ମୁଁ ଏବେ ତିଆରି କରିବି। कैसा लगा?
ଟେଷ୍ଟି।
ହସୁନୁ। ଗୋଟେ ଜିନିଷ ମୋ ସୋହେଲ ପାଇଁ ଆସି ଦେଖିଲେ ବହୁତ ଖୁସି ହେଇଯିବ, କାହିଁକି ନା ପାଠ ପଢ଼ିବା ପାଇଁ ଏମିତିଆ ଜିନିଷ ହେଲେ ପିଲାଙ୍କର ପାଠ ପଢ଼ିବା ପାଇଁ ବହୁତ ମନ ହେବ। ଏଇଟା ଦେଖନ୍ତୁ, ରହ ରହ ଟିକେ ରହ। ଏଇଟାକୁ ଦେଖନ୍ତୁ ଏବେ ବାହାର।
ଏବେ ବାହାରିନି, ସେ ଦେଖାବ।
ରହ, ରହ, ରହ।
ମୁଁ ଦେଖିବି।
ଦେଖନ୍ତୁ, ରହ ଧନ।
ଦେଖୁନୁ।
ଏବେ ଏମିତି ଲେଖା ହବ।
ହଁ।
ଲେଖା ହେଲା, ଏମିତି ଲେଖା ହେଲା, ତାପରେ ଏମିତି କରିଦେଲେ ପଳେଇଲା।
ଏମିତି କରିଥିଲେ ପଳେଇଲେ। ଦେ, ମୁଁ ଦେଖେ।
ଏବେ ମୋର ଆଉ ସବୁ ସାମାନ ଆସିଛି। ଧନ, ତୁ ସେପଟକୁ ଯା, ସେପଟକୁ ଯା। ଏଇଟା ଦେଖନ୍ତୁ, ଏମିତି ଥୁଆ ହବ, ଭାଗବତ ପଢ଼ିବି। ଏଇଟା ଆସିଛି। ଏବେ ଦେଖନ୍ତୁ, ଏଇଟା ଆଣିଛନ୍ତି, ବହୁତ ସୁନ୍ଦର ଜିନିଷ। ଦେଖନ୍ତୁ, ବୃନ୍ଦାବତୀ ମାଙ୍କ ପାଇଁ। ବୃନ୍ଦାବତୀ ମାଙ୍କ ପାଖରେ ଏମିତି ଥୁଆ ହବ, ଏଇଠି ଦୀପ ଲାଗିବ, ପୂଜା ହବ।
ଏମିତି ପଛରେ ପଡା।
ଇଏ ତ ଚାଉଳ ସାବୁନ ଫାବୁନ ଛାଡ଼, ଆଉ ଛାଡ଼।
ବାବା, ଇଏ କଣ?
ଦେଖନ୍ତୁ, ଦୀପ ସବୁ ଆସିଛି। ଇଏ ଆଲୋଭେରା ଜେଲ୍, ଇଏ ଚିଲି ସକ୍ସ, ଇଏ ହେଲା ଗେଲୁ ତମେ ଇଏ ଆଣିନା। ହଁ, ଇଏ ହେଲା ଫିନାଇଲି।
ଇଏ ନା ବିସ୍କୁଟ। ସିଏ ସସ୍। ସିଏ ରସୁଣ। ସିଏ ବାଟ।
ଭାଙ୍ଗିଯିବ ସେପଟରେ ଭାଇ।
ସେ କହୁଛି କିଛି ଦେଖିଲେ ନା। ହଁ, ସିଏ କ'ଣ ସୁନା?
ସୋହେଲ, ସିଏ ସେଇଟା କ'ଣ?
ଦିଦି, ଏଇଟା ଭାଙ୍ଗିଯିବ। ଏଇଟା ଦେଖନ୍ତୁ, ଖୁଲା କଲେ ବି ପଳେଇବ। ପଳେଇ ଯାଉଛି ନା। ତାକୁ ଲେଖା ଲେଖି ନ କଲେ ବାଡ଼େଇବ ଧରିକିରି। ହଁ, ହୁଁ, କିଛି ନା, କିଛି ନା, କିଛି ନା, ଇଏ କିଛି ନା, ଇଏ କିଛି ନା। ଗେଲୁ, ଦେଖ କ'ଣ ହଉଛି। ଦେଖ ବାପା। ହଁ। ନଉ, ପାଠ ନ ପଢ଼ିଲେ ତ ମାଡ଼ ଖାଇବୁ। ଆମ୍ବୁଲାନ୍ସ ନାଉ, କ'ଣ ହେଲା? ପାଠ ନ ପଢ଼ିଲେ ତ ମାଡ଼ ହବ।
ଆମ୍ବୁଲାନ୍ସ ନେଇକିରି ଏମିତି ଟାଣିକି ଗାଡ଼ିରେ ଏମିତି ପୁରେଇବି। ମଇଁଷି କିଛି କିଣିଛନ୍ତି ନାହିଁ? ହଁ, ଇଞ୍ଜେକ୍ସନ ପୁରେଇବି। ମୁଁ କାଇଁ କାନ୍ଦିବି? ମୁଁ କାଇଁ କାନ୍ଦିବି? କୋହ ବାହାରୁଛି କଣ? ମୁଁ ତ ମୁଁ କାନ୍ଦି, ମୋ ପୁଅ ଇଏ ହବ କାନ୍ଦିବି, ନହେଲେ ଇଞ୍ଜେକ୍ସନ ଦେଲେ ପଶିବ ଗାଡ଼ିରେ, ଇଞ୍ଜେକ୍ସନ ଗାଡ଼ିରେ ଦିଆହବ।
କାନ୍ଦି ଚାଲେ, ଏକରେ କାନ୍ଦି ପକଉଛି ସାଙ୍ଗେ ସାଙ୍ଗେ। ଇସ୍, ହଉଛି ଲୋ। ହୁଁ? ମୋ ପୁଅ ଏବେ ପାଠ ପଢ଼ୁଛି। ୟାକୁ ବି ସବୁ ହେଇ ଲେଖି ସାରିଲାଣି, ୟାକୁ ସବୁ ଇଏ ବହି ସବୁ ମୋ ପୁଅ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।